ଆସୁନାହାନ୍ତି କମ୍ପାନୀ, ମିଳୁନି ନିଯୁକ୍ତି। ଶିଳ୍ପାୟନରେ ବେହାଲ ଓଡ଼ିଶାର ସ୍ଥିତି। ଜଳ, ଜଙ୍ଗଲ, ଜମି ସବୁ ଅଛି ଓଡ଼ିଶାରେ। କାହିଁକି ଫେଲ୍ ମାରୁଛି ଶିଳ୍ପାୟନ ଯୋଜନା? ଦୁବାଇରେ ମିଳିଲା କ'ଣ, ଦିଲ୍ଲୀରୁ ମିଳିବ କ'ଣ? 7 ବର୍ଷରେ ଆସିଛି କେତେ ପରିମାଣର ପୁଞ୍ଜି? କେତେ ଲୋକଙ୍କୁ ମିଳିଛି ନିଯୁକ୍ତି? ଓଡ଼ିଶାରେ ଇନଭେଷ୍ଟ ବା ପୁଞ୍ଜିନିବେଶ କରିବାକୁ ନାକ ଟେକୁଛନ୍ତି ପୁଞ୍ଜିନିବେଶକାରୀ। ସବୁଥାଇ ବି ଏଠି ଲୋକେ ବେକାରୀ। ଦୁଇଥର ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣ ହେବାକୁ ଯାଉଛି। ପ୍ରଚାର ପାଇଁ ରୋଡ ସୋ କରୁଛନ୍ତି ସରକାର। ଦୁବାଇରେ ଇନଭେଷ୍ଟର୍ସ ମିଟ୍ ଆଉ ଅହମ୍ମଦାବାଦରେ ଶିଳ୍ପ ବିଭାଗର ରୋଡ ସୋ। ପୁଣି ଅଗଷ୍ଟ 31ରେ ଦିଲ୍ଲୀରେ ହେବ ଇନଭେଷ୍ଟର୍ସ ମିଟ୍, ଯେଉଁଥିରେ ଯୋଗଦେବେ ଖୋଦ୍ ମୁଖ୍ୟମନ୍ତ୍ରୀ। କୋଟି କୋଟି ଟଙ୍କା ଖର୍ଚ୍ଚରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ହେଲେ ଓଡ଼ିଶାକୁ ମିଳୁଛି କ'ଣ? କେତେ ପୁଞ୍ଜି ପ୍ରସ୍ତାବ ଆସିବ ଓ ସେଗୁଡ଼ିକର କେତେ ଦୂର କାର୍ଯ୍ୟକ୍ଷମ ହେବ? ଏ ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ 2016-18ରେ ଆୟୋଜିତ ହୋଇଥିବା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରୁ ସେଭଳି କିଛି ଫାଇଦା ମିଳିନାହିଁ। ବିଧାନସଭାରେ ଶିଳ୍ପମନ୍ତ୍ରୀ ରଖିଥିବା ତଥ୍ୟ ଅନୁଯାୟୀ ଏ ଦୁଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ ପାଇଁ ଖର୍ଚ୍ଚ ହୋଇଛି 55 କୋଟି ଟଙ୍କା। ଉଭୟରୁ ଆସିଥିଲା ସମୁଦାୟ 6,26,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ। ତା ସହ 7,28,681 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆକଳନ କରାଯାଇଥିଲା। ହେଲେ ମୋଟ 286ଟି ପ୍ରସ୍ତାବ ମଧ୍ୟରୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମାଧ୍ୟମରେ 164ଟିକୁ ଅନୁମୋଦନ ମିଳିଛି। ସେଥିମଧ୍ୟରୁ 5674 କୋଟିର ମାତ୍ର 16ଟି ପ୍ରସ୍ତାବ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ନିଯୁକ୍ତି ମିଳିଛି ମାତ୍ର 5878 ଜଣଙ୍କୁ, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ।
ଗୋଟେ ଓଡ଼ିଶାକୁ ସାରା ଭାରତରେ ଏବଂ ବିଶ୍ୱରେ ପୁଞ୍ଜି ନିବେଶ ପାଇଁ ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ତାଙ୍କ ଓଡ଼ିଶାର ନୀତି ବିଷୟରେ ତାଙ୍କୁ ଅବଗତ କରାଉଛୁ। ନେକ୍ସଟ ଆମେ ତ ଅନେକ ରଖିଛୁ। ବର୍ତ୍ତମାନ ଦିଲ୍ଲୀ ମଧ୍ୟ ଅଛି, ଚେନ୍ନାଇ ଅଛି, ହାଇଦ୍ରାବାଦ ଅଛି, ଆମର ବାଙ୍ଗାଲୋର ଅଛି, ରାୟପୁର ଅଛି, କଲିକତା ଅଛି, ଏସବୁ ବିଭିନ୍ନ ଜାଗା ଅଛି ସବୁ।
ସେଭଳି କିଛି ରୋଜଗାର ଦେବା ଭଳି IT ସେକ୍ଟରର ଇନଭେଷ୍ଟମେଣ୍ଟ ଏଠି ସେଭଳି ବଡ଼ ଇନଭେଷ୍ଟମେଣ୍ଟ କିଛି ହେଇନାହିଁ। ଅନେକ ଇଣ୍ଡଷ୍ଟ୍ରି ମଧ୍ୟ ବନ୍ଦ ହେଉଛି। ଆମେ 20 ଲକ୍ଷ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି ଓଡ଼ିଶା ବାହାରକୁ। ଇଏ ତ ପ୍ରମାଣ କରୁଛି କେଉଁଠି ନା କେଉଁଠି ଏ 23 ବର୍ଷର ସରକାର ବିଫଳ ଅଛନ୍ତି।
ଏତେ ଚେଷ୍ଟା କରି, ଏତେ ଡିସ୍କସନ୍ କରି, ଏତେ ଲୋକ ଏତେ ଜାଗା ବୁଲି କେତେଟା ଇଣ୍ଡଷ୍ଟ୍ରି ଓଡ଼ିଶାରେ ଆସିକରି ବସିଛି ଆଜି ପର୍ଯ୍ୟନ୍ତ? ଗୋଟେ ପ୍ରଶ୍ନ ଉତ୍ତର ଦିଅନ୍ତୁ ସେମାନେ ନା। ଯଦି ଇଣ୍ଡଷ୍ଟ୍ରି ବସିଥାନ୍ତା, ଏସବୁ ମାନେ ବଡ଼ ବଡ଼ ସ୍ୱପ୍ନ ଖାଲି ଦେଖେଇବା କଥା ଜନସାଧାରଣଙ୍କୁ। ଯାହା ସେମାନେ ପ୍ରତିଶ୍ରୁତି ଦେଇଛନ୍ତି କେଉଁଠି କିଛି ପୁରା ହେଇପାରୁନି।
ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଅନୁକୂଳ ବାତାବରଣ ରହିଛି। ପର୍ଯ୍ୟାପ୍ତ ପ୍ରାକୃତିକ ସମ୍ପଦରେ ଭରା ଓଡ଼ିଶା। ବିସ୍ତୀର୍ଣ୍ଣ ବେଳାଭୂମି ସାଙ୍ଗକୁ ଜଳ, ଜମି, ଜଙ୍ଗଲ ଆଦି କ୍ଷେତ୍ରରେ ଅନେକ ସୁଯୋଗ ରହିଛି। ତା ସହ ଏଠି 22 ବର୍ଷର ସ୍ଥାୟୀ ସରକାର ମଧ୍ୟ ରହିଛି। ଏସବୁ ସତ୍ତ୍ୱେ କାହିଁକି ଫେଲ୍ ମାରୁଛି ଶିଳ୍ପାୟନ ଯୋଜନା? କ'ଣ ପାଇଁ ମୁହଁ ମୋଡ଼ୁଛନ୍ତି ପୁଞ୍ଜିନିବେଶକାରୀ?
ଟିକେ ଇଣ୍ଟ୍ରୋସ୍ପେକ୍ସନ୍ କରିବା ଦରକାର ଯେ ଆଉ କିଛି ଊଣା ଆମର ରହିଯାଉଛି, maybe ease of doing business ଆଉ ଯେଉଁ ପ୍ରକାର କୋର୍ଡ଼ିନେସନ୍ ଦରକାର ସେଥିରେ ଆମର କିଛି ଚ୍ୟାଲେଞ୍ଜ ରହିଯାଉଛି କି। ସିଙ୍ଗଲ ୱିଣ୍ଡୋରେ ଆକ୍ଚୁଆଲି କାମ ହେଇପାରୁନାହିଁ। ଯଦି ପଲିସି ଆମର ବହୁତ ଭଲ, କିନ୍ତୁ ସେ ପଲିସିର ଇମ୍ପ୍ଲିମେଣ୍ଟେସନ୍ ଭିତରେ ବହୁତ ଗ୍ୟାପ୍ ରହିଛି ବୋଲି ଆମର ଧାରଣା, ଯେଉଁଥିରେ MSME sector ଆମର ଗ୍ରୋ କରିପାରୁନାହାନ୍ତି।
ତେବେ ଆଗକୁ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ କେତେ ପୁଞ୍ଜି ଆସୁଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।